ଭୁବନେଶ୍ୱର ସହିଦ ନଗରରେ ବିଏମସି ଭବାନୀ ମଲରେ ଥିବା ତୃତୀୟ ମହଲାରେ ଚାୟ ବ୍ରେକରେ ରେଡ୍ କରିଛି ସହିଦନଗର ପୋଲିସ। ରେଡ୍ କରିଛି ଏଇ ଯୋଉ ହୁକା ବାର, ଚାୟ ବ୍ରେକ୍ ନାଁରେ ହୁକା। ଇଏ ସବୁ ଦେଖୁଥିବେ, ବିଭିନ୍ନ ହୁକା, କିଭଳି ହୁକା ଚାଲିଥିଲା। ଇଏ ହଉଛି ସିଧାସଳଖ ଚିତ୍ର ଦେଖୁଛନ୍ତି। ଏଠି ବେଆଇନ ଭାବରେ ହୁକା ବାର ନାମରେ ନିଶା କାରବାର ଚାଲିଥିଲା। ଦେଖନ୍ତୁ, ବିଭିନ୍ନ ଜିନିଷ ବିଭିନ୍ନ ଫ୍ଲେଭରର ଏଠି ଚାଲିଥିଲା। ଏଇ ଯୋଉ ନଳି ପାଇପ୍, ଏ ପାଇପ୍ ଲଗେଇକି ଏସବୁରେ ଟାଣନ୍ତି, ହୁକା ଚାଲିଥିଲା। ସିଧାସଳଖ ଚିତ୍ର ଦେଖୁଛନ୍ତି, ସହିଦ ନଗର ପୋଲିସ ପକ୍ଷରୁ ଆଜି ତୃତୀୟ ମହଲା, ବିଏମସି ଭବାନୀ ମହଲରେ ଥିବା ତୃତୀୟ ମହଲାରେ ଥିବା ହୁକା ବାରରେ ଚଢ଼ଉ କରାଯାଇଛି। ସହିଦ ନଗର ପୋଲିସ ପକ୍ଷରୁ ଏ ଚଢ଼ଉ କରାଯାଇଥିଲା। ଆଉ ନିସ୍ତାର ନାହିଁ ନିଶା, ବେଆଇନ ନିଶା କାରବାରକୁ ନିସ୍ତାର ନାହିଁ। କମିଶନରେଟ ପୋଲିସ ପକ୍ଷରୁ ଭୁବନେଶ୍ୱର ବିଭିନ୍ନ କଫି କୁହନ୍ତୁ, ହୁକା ବାର କୁହନ୍ତୁ ବା ରେଷ୍ଟୁରାଣ୍ଟ କୁହନ୍ତୁ, ଯେଉଁମାନେ ବେଆଇନ ଭାବରେ ନିଶା କାରବାର କରୁଛନ୍ତି, ଯେଉଁମାନେ ବେଆଇନ ଭାବରେ ହୁକା ବା ହୁକା ନାମରେ ନିଶା କାରବାର କରୁଛନ୍ତି, ଯୁବକ ଯୁବତୀମାନଙ୍କୁ ନିଶା କାରବାରରେ ସାମିଲ କରାଉଛନ୍ତି, ନିଶା ଆସକ୍ତ କରାଉଛନ୍ତି, ଦେଖିପାରୁଥିବେ ଏଇଭଳି ଭାବରେ ଚାଲିଥିଲା। ଏଇ ସିକ୍ରେଟ ଯୋଉଟା ଚାୟ ବ୍ରେକ୍, ଆପଣ ଭାବିବେ ଏଠି ଚା ପିଇବା ପାଇଁ ଆସନ୍ତି ଯୁବକ ଯୁବତୀ ମାନେ, ଚା ପିଇବା ପାଇଁ, ଟାଇମ ପାସ୍ କରିବା ପାଇଁ ଆସନ୍ତି ଲେଖୁନ, କିନ୍ତୁ ଇଏ ଚାୟ ବ୍ରେକ୍ ନୁହଁ, ଇଏ ହଉଛି ହୁକା। ଦେଖନ୍ତୁ, ସିଜ୍ କରାଯାଉଛି କମିଶନରେଟ ପୋଲିସ ପକ୍ଷରୁ ହୁକା ବାର ଯୋଉଟା ସିଲ୍ କରାଯାଉଛନ୍ତି। ଶହୀଦନଗର ପୋଲିସର ଅଛନ୍ତି ଆମର ଆଇଆଇସି ତାଙ୍କ ପ୍ରତିକ୍ରିୟା।
ପଛରେ କଥା ହେବି। ଏଇ ଚାଲ, ଶୀଘ୍ର ଚାଲ।
ନିସ୍ତାର ନାହିଁ। ଭୁବନେଶ୍ୱର ସମେତ ବିଭିନ୍ନ ଜାଗାରେ ଚଢ଼ଉ ଚାଲିଛି। କେତେବେଳେ ଏକ୍ସାଇଜ ଡିପାର୍ଟମେଣ୍ଟ ପକ୍ଷରୁ ଚଢ଼ଉ କରାଯାଉଛି, କେତେବେଳେ ପୋଲିସ ପକ୍ଷରୁ ମଧ୍ୟ ଚଢ଼ାଉ କରାଯାଉଛି। ଆଉ ବେଆଇନ ନିଶା କାରବାରକୁ କମିଶନରେଟ ପୋଲିସ ଜୋରଦାର କରିଛି। ଯେଉଁଠି ବେଆଇନ ନିଶା କାରବାର ହେଉଛି, ସେଇଠି ଚଢ଼େଇ କରାଯାଉଛି। ଇଏ ହେଉଛି ଚାୟ ବ୍ରେକ୍, ଯୋଉଟାକି ବିଏମସି ଭବାନୀ ମଲରେ ଥିବା ତୃତୀୟ ମହଲାରେ ଥିବା ଇଏ ହେଉଛି ଚାୟ ବ୍ରେକ୍, ଯୋଉଟାକି ଚା ପିଇବା ପାଇଁ ଆସନ୍ତି ବିଭିନ୍ନ। ଦେଖନ୍ତୁ, ଏଇ ଯୋଉ ଦେଖୁଛନ୍ତି, ଏଠି ଲୋକେ ଆସନ୍ତି, ରେଷ୍ଟୁରାଣ୍ଟ, ବେଆଇନ ରେଷ୍ଟୁରାଣ୍ଟ ଚାଲିଥିଲା ଏବଂ ନିଶା କାରବାର ମଧ୍ୟ ଚାଲୁଥିଲା।
ଝୁମୁଥିଲେ ଯୋଉ ଚାୟ ବ୍ରେକ୍ ରେଷ୍ଟୁରାଣ୍ଟ ରହିଛି, ଆପଣ ଦେଖିପାରୁଥିବେ।
ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଚାୟ ବ୍ରେକ୍ ଭିତରର ଦୃଶ୍ୟ। କେଉଁଠି ଅଇଁଠା ପ୍ଲେଟ୍ ପଡ଼ିଛି, କେଉଁଠି ମଦ ବୋତଲ ପଡ଼ିଛି, କେଉଁଠି ବିଭିନ୍ନ ହୁକା ପଡ଼ିଛି। କିନ୍ତୁ ଶହୀଦନଗର ପୋଲିସ ଚଢ଼ଉ କରିଛି, କୌଣସି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦିଆଯାଇ ନାହିଁ। ତ ଏଭଳି ପରିସ୍ଥିତିରେ କାହିଁକି ଚଢ଼ଉ କରୁଛି? ଯଦି ଗଣମାଧ୍ୟମକୁ ଜଣେଇକି ଚଢ଼ଉ କରିଥିଲେ ହୁଏତ ସମସ୍ତ କଥାଟା ସାମ୍ନାକୁ ଆସନ୍ତା। କେଉଁ ଯୁବକ ଯୁବତୀମାନେ ଏଇ ରେଷ୍ଟୁରାଣ୍ଟକୁ ଆସନ୍ତି, ଏଠି କ'ଣ କାରବାର ହୁଏ, ଇଏ ବେଆଇନ ନିଶା କାରବାର ନା ଆଉ କ'ଣ ଅଛି? ତ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ତାଙ୍କର ବିଭିନ୍ନ ଫ୍ଲୋରରେ ରହିଛି।
ଚାୟ ବ୍ରେକ୍ ଛୋଟ ବାର
ସାର୍, କିଛି ଇଲିଗାଲ ନାହିଁ। ଆପଣ ଆମକୁ ଇଲିଗାଲ କହୁଛନ୍ତି, ତାହେଲେ ଆପଣ କମ୍ପାନୀକୁ ଧରନ୍ତୁ।
ଚାୟ ବ୍ରେକ୍।
ଚାୟ ବ୍ରେକ୍ ରେ
ସାର୍, କିଛି ମୁଁ ନାହିଁ ସାର୍, କିଛି ବି ସେମିତି ନାହିଁ।
ଚାୟ ବ୍ରେକ୍ ରେ ଏଇ ରେଷ୍ଟୁରାଣ୍ଟରେ କଣ ସାର୍ ହୁଏ?
ସାର୍, ଏ ରେଷ୍ଟୁରାଣ୍ଟରେ ଖାଇବା ହିଁ ସର୍ଭ ଆଉ କିଛି ହୁଏନି ସାର୍। ସାର୍, ପଡିବ।
ସାର୍, ଏତେ ରେଷ୍ଟୁରାଣ୍ଟ ଥିଲା, ଆପଣ ରେଷ୍ଟୁରାଣ୍ଟକୁ ପୋଲିସ
ସାର୍, ସମସ୍ତଙ୍କ ରେଷ୍ଟୁରାଣ୍ଟକୁ ଯାଉଛନ୍ତି ପୋଲିସ, ସମସ୍ତଙ୍କର ସାର୍, ସବୁ ବନ୍ଦ ହଉଛି ସାର୍। ଆପଣ ଚେକ୍ କର ସାର୍, କମ୍ପାନୀର ଲାଇସେନ୍ସ ଅଛି ସାର୍।
ହୁକା ପାଇଁ ଲାଇସେନ୍ସ?
ଆଜ୍ଞା, ଅଛି ସାର୍।
ଭାଇ, ଶୁଣନ୍ତୁ, ଠିକ ଅଛି, ଆପଣ ଆଇନତଃ ଠିକ ଅଛନ୍ତି। ଆପଣଙ୍କର କଷ୍ଟମର କାହିଁକି ଅଧାରୁ ପଳେଇଲେ? ସେମାନେ ତ ରେଷ୍ଟୁରାଣ୍ଟ
ସାର୍, ପୋଲିସ ଆସିକି ବନ୍ଦ କଲେ ନା, କଷ୍ଟମର ନହେଲେ ଅଧାରୁ ଯିବେ କଣ ପାଇଁ?
ବେଆଇନ ତ କିଛି କାରବାର ଚାଲିଛି।
ସାର୍, ପୋଲିସ କହିଲେ ଆପଣଙ୍କର ଏଇଠିକା କମିଶନର ହିସାବରେ ବନ୍ଦ ହବ, ତ ସେଇଥିପାଇଁ ବନ୍ଦ ହେଲା ସାର୍, ନହେଲେ
ରାତି 10ଟା।
କାହାକୁ ଜବରଦସ୍ତି ଏମିତି?
ସାର୍, ହୁକା ପାଇଁ ହିଁ ବନ୍ଦ ହେଇଛି।
ହୁକା ତା ମାନେ ଅର୍ଥାତ୍ ବେଆଇନ ହୁକା।
ସାର୍, ବେଆଇନ ନାହିଁ ସାର୍, ଦିଟା ଜିନିଷ ଆସେ ସାର୍।
ପୋଲିସ କାହିଁ ବନ୍ଦ କଲେ?
ସାର୍, ଆମେ କୋଉଠି ଏଠି ଚୋରା ଜିନିଷ ହଉନି ସାର୍।
ଲିକ୍ୱର ପାଇଁ କି ଇଲିଗାଲ ଲିକ୍ୱର ପାଇଁ ବନ୍ଦ ହୁଏ, ଇଲିଗାଲ ସ୍ମୋକ ପାଇଁ ବନ୍ଦ ହୁଏ। ଆପଣଙ୍କର ହୁକା ବାର, ହୁକା ମେସିନ ଜବତ କରିଛି ବା ହୁକା ଫନେଲ ଜବତ କରିଛି ପୋଲିସ, ଏବଂ ତା ପାଇଁ କଣ କହିବେ? ସେଟା ଲିଗାଲ ଥିଲା ନା ଇଲିଗାଲ ଥିଲା?
ସାର୍, ଆପଣ ସେଇଟା ଆପଣ ନିଜେ ଡିସାଇଡ କରିବେ ସାର୍।
କୌଣସି ପ୍ରକାର ସଠିକ ଉତ୍ତର ସ୍ପଷ୍ଟୀକରଣ ମିଳିପାରୁନାହିଁ। ଆପଣ ଦେଖିପାରୁଥିବେ ପୋଲିସ ଏଠି
ଭବାନୀ ମଲରେ ଥିବା ବିଭିନ୍ନ ଫ୍ଲୋରରେ ଯେଉଁମାନେ ବେଆଇନ ନିଶା କାରବାର ଚାଲିଛି, ବେଆଇନ ହୁକା ବାର ଚାଲିଛି, ସେଠି ଚଢ଼ଉ କରିଛି। ଆଉ ନିସ୍ତାର ନାହିଁ। ଯେଉଁମାନେ ବେଆଇନ ଭାବରେ ନିଶା କାରବାର କରୁଛନ୍ତି, ଆଉ ତାଙ୍କୁ ନିସ୍ତାର ନାହିଁ। କମିଶନରେଟ ପୋଲିସ ହଉ ବା ଏକ୍ସାଇଜ ଡିପାର୍ଟମେଣ୍ଟ ପକ୍ଷରୁ ହଉ, ସବୁଠୁ ଏବେ ଚଢ଼ଉ କରାଯାଉଛି। ଯେଉଁଠି ଦେଖିବାକୁ ମିଳୁଛି, ସେଠି ସିଲ୍ କରିଦିଆଯାଉଛି।
ରେଷ୍ଟୁରାଣ୍ଟ ନାଁରେ ଯୋଉ ଇଲିଗାଲ ବାର ବା ଇଲିଗାଲ ହୁକା ବାର ଚଲାଇବା, ଇଏ ପୁଣି
ତ ଦେଖୁଛନ୍ତି, ଇଏ ଚାୟ ବ୍ରେକ୍ ଯୋଉଟା କାଫେ ନାମରେ ହୁକା ଚାଲିଥିଲା, ହୁକା ବାର ଚାଲିଥିଲା, ବେଆଇନ ନିଶା କାରବାର ଚାଲିଥିଲା, ବେଆଇନ ରେଷ୍ଟୁରାଣ୍ଟ ଚାଲିଥିଲା। ତାକୁ ଶେଷରେ କମିଶନରେଟ ପୋଲିସ ଆପତ୍ତିଜନକ ଜିନିଷ ସିଜ୍ କରିବା ସହିତ ଚାୟ ବ୍ରେକ୍ ମୁଖ୍ୟ ଅଫିସକୁ ମୁଖ୍ୟ ଫାଟକରେ ତାଲା ଲଗେଇଛି, ସିଲ୍ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।